ମୁଁ ଜାଣିଛି ଆପଣମାନଙ୍କ ଭିତରୁ କିଛି ଲୋକଙ୍କର ମନରେ ମୁଁ ମନ୍ତ୍ରୀ ହେଲି ନାହିଁ, ସେଥିପାଇଁ ଟିକେ ଟିକେ ମନରେ ଦୁଃଖ ଅଛି। ଦୁଃଖ କାହିଁକି ଅଛି? କଣ ପାଇଁ ଅଛି? କାହିଁକି ଦୁଃଖ କରିବେ? ମୁଁ ଯେତେବେଳେ ପ୍ରଥମ ମନ୍ତ୍ରୀ ହେଲି, ମୋର ଯୋଗ୍ୟ ବ୍ୟକ୍ତି ଜଣେ ଦୁଇ ଜଣ ନଥିଲେ କି? ନିଶ୍ଚୟ ଥିବେ। ତ ତାଙ୍କୁ ସେଦିନ ଦୁଃଖ ହେଇଥିବ କି ନାହିଁ? ମୁଁ ଦ୍ୱିତୀୟ ବାର ବି ମନ୍ତ୍ରୀ ହେଲି, ତାପରେ ବି ଆମର କଣ ଯୋଗ୍ୟ ବ୍ୟକ୍ତି କେହି ନଥିଲେ କି? ନିଶ୍ଚୟ ଥିବେ। ତ ସେଥିପାଇଁ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡ଼ିଆ ବାଲା ଚଲାଉଛନ୍ତି, ଏମିତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇଯିବି ବୋଲିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି? ସେ କହିଲା, ନାଇଁ ନାଇଁ, ଯିବା ନାହିଁ, ମତେ ଭଲ ଲାଗୁନି।